ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଳମ୍ବ। ସୁଆର ବଡୁ ସେବାୟତଙ୍କ ପ୍ରାପ୍ୟ ବିବାଦ ଯୋଗୁଁ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ବିଳମ୍ବ ହୋଇଛି। ପ୍ରତ୍ୟୁଷରୁ ବିଭିନ୍ନ ନୀତିକାନ୍ତି ସରିଥିଲେ ମଧ୍ୟ ଗୋପାଳ ବଲ୍ଲଭ ନୀତି ହୋଇପାରିନାହିଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ପ୍ରାୟ 1 ଘଣ୍ଟା ବିଳମ୍ବ ହୋଇଥିବା ଜଣାପଡ଼ିଛି। ମଧୁସୂଦନ ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଗୋପାଳ ବଲ୍ଲଭ ନୀତି ବିଳମ୍ବ ହୋଇଥିବାର ଖବର ଆସି ପହଞ୍ଚୁଛି। କ'ଣ ପାଇଁ ନୀତି ବିଳମ୍ବ ହୋଇଛି? କ'ଣ ପାଇଁ ସେବାୟତ ନୀତିକାନ୍ତି କରିନାହାନ୍ତି? ଅପଡେଟ୍ କ'ଣ?
ଯାହା ଅପଡେଟ୍ ଏପର୍ଯ୍ୟନ୍ତ ରହିଛି ଯେ ଗୋପାଳ ବଲ୍ଲଭ ନୀତି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଯୋଉ ସମୟରେ ଗୋପାଳ ବଲ୍ଲଭ ନୀତି ହେବା କଥା, ସେ ଏ ପର୍ଯ୍ୟନ୍ତ ହୋଇପାରି ନାହିଁ। ଜଣେ ସୁଆର ବଡୁ ସେବାୟତ ଯିଏକି ପ୍ରାପ୍ୟ ପାଉଣା ଦୀର୍ଘ 3 ମାସ ହେଲାଣି ସଠିକ ଭାବେ ପାଉନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ ଏବଂ ୟା ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ପାଳି ପଡିଥିଲା, ସେଦିନ ମଧ୍ୟ ସେଇଭଳି ଭାବେ ଗୋପାଳ ବଲ୍ଲଭ ପ୍ରଭାବିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ତାଙ୍କୁ ବୁଝାସୁଝା କରିବା ପରେ ଗୋପାଳ ବଲ୍ଲଭ ନୀତି ହେଇଥିଲା। ଆଜି ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଲା। ସିଏ ମଧ୍ୟ ଅଡି ବସିଥିଲେ ଯେ ତାଙ୍କର ପ୍ରାପ୍ୟ ପାଉଣାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଟକାଇ ଦିଆଯାଇଛି, ତାଙ୍କୁ ସଠିକ ଭାବେ ପ୍ରାପ୍ୟ ପାଉଣା ଦିଆଯାଉ ନାହିଁ, ଯାହାକୁ ନେଇକରି ସେ ଅଡି ବସିଲେ ଯେ ସେ ନୀତି କରିବେ ନାହିଁ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ତାଙ୍କୁ ଆଜି ବୁଝାସୁଝା କରିବା ପରେ ସେ ପୁନର୍ବାର ନୀତିକି ଆସିଥିଲେ। ସେଇ ସମୟ ଭିତରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା, ଗୋପାଳ ବଲ୍ଲଭ ନୀତି ହୋଇପାରିନଥିଲା। ଏବଂ ଏବେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନର ସ୍ଥିତି ସେ ବୁଝି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାପ୍ୟ ପାଉଣା କିଭଳି ଭାବେ ଦେଇ ଦିଆଯିବ ତା ଉପରେ ମଧ୍ୟ ତାଙ୍କୁ ବୁଝେଇ ଦିଆଯାଇଛି ଏବଂ ସେ ଆସିକିରି ଦ୍ୱାରବନ୍ଧ ନୀତି କରିଛନ୍ତି ଏବଂ ବେଶ ନୀତି ପ୍ରାୟ ଶେଷ ଅବସ୍ଥାକୁ ପହଞ୍ଚିଗଲାଣି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନୀତି ଚାଲିଛି। ଅନ୍ୟପଟେ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ
ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଏନେଇ ତମାମ ଅପଡେଟ୍ ଦେଉଥିଲେ।